ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମୁଣ୍ଡିଦେଉଳି ଶିବ ମନ୍ଦିର ପରିସରରେ ଥିବା ପତଞ୍ଜଳି ଯୋଗ ପ୍ରଶିକ୍ଷଣ ଶିବିରରେ ଏକ ଭିନ୍ନ ଧରଣର ହୋଲି ପର୍ବ ପାଳିତ ହୋଇଛି। ହରିଦ୍ୱାର ମାର୍ଗଦର୍ଶନ ଦ୍ୱାରା ସଞ୍ଚାଳିତ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ତଥା ଯୋଗ ଶିକ୍ଷକ ତଥା ସଞ୍ଚାଳକ ରବିନାରାୟଣ ସାହୁଙ୍କ ଦ୍ୱାରା ଆୟୋଜିତ ହୋଲି ଉତ୍ସବ କାର୍ଯ୍ୟକ୍ରମରେ ସହଯୋଗୀ ଶିକ୍ଷା ସଞ୍ଚାଳକ ଲୁନ୍ କରଣ ମୋହତା ଓ ଯୋଗଗୁରୁ ନିର୍ମଳ ଚନ୍ଦ୍ର ସାହୁଙ୍କ ସହିତ ଦୈନିକ ଯୋଗ ଶିକ୍ଷା କରୁଥିବା ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ପ୍ରଥମେ ସକାଳ 6ଟା ସମୟରେ ଯୋଗ ପ୍ରଶିକ୍ଷଣ ଓ ପରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ନିଆରା ଢଙ୍ଗରେ ହୋଲି ଖେଳି ପତଞ୍ଜଳି ପରିବାର ତରଫରୁ ଏକ ସଚେତନ ବାର୍ତ୍ତା ଦିଆଯାଇଛି।
ସବୁ ଜାଗାରେ ହୋଲି ମଜା ମଜଲିସ୍ କରୁଛନ୍ତି, କିନ୍ତୁ ଆଜି ଆମେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ମଧ୍ୟ କଲୁ ଏବଂ ଯୋଗ ବି କଲୁ। ଯେମିତି ହେବା କଥା ପ୍ରୋଟୋକଲ୍ ଅନୁସାରେ, ସେ ଅନୁସାରେ କାର୍ଯ୍ୟ ହେଲା ଏବଂ ନିଆରା ଢଙ୍ଗରେ ଆଜି ଆମେ ହୋଲି ପର୍ବ ପାଳନ କଲୁ। କ'ଣ ବିଶ୍ୱ ଭ୍ରାତୃତ୍ୱ ଦିବସକୁ ବିଶ୍ୱ ମାନେ ବିଶ୍ୱ ଭ୍ରାତୃତ୍ୱ କେମିତି ସମସ୍ତଙ୍କ ଭିତରେ ଭାଇଚାରା ବଢ଼ିବ, ଯୋଗ ସାଧକ ସାଧନା କେମିତି ନିରାମୟ ଜୀବନ ଯାପନ କରିବେ, ଏ ସମସ୍ତଙ୍କ ଭିତରେ ଆମେ ହୋଲି ପାଳନ କରିଛୁ। ଫୁଲ, ପଳାଶ ଫୁଲ ଏବଂ ପ୍ଲେନ୍ ରଙ୍ଗରେ, ଯେଉଁଟାକି ଆମର ଅବିରରେ ଆମେ ଆଜି ପାଳନ କରିଛୁ।
ଆମର ପ୍ରହ୍ଲାଦ ଯେ ସେ ଆମର ବିଷ୍ଣୁ ଭକ୍ତ ଥିଲେ। ସେଇ ବିଷ୍ଣୁ ଭକ୍ତ ତାଙ୍କର ପିତା ଗ୍ରହଣ କରିପାରୁନଥିଲେ। ସେଥିପାଇଁ ତାଙ୍କୁ ନଷ୍ଟ କରିବା ଉଦ୍ଦେଶ୍ୟରେ ହୋଲି ତାଙ୍କର ଭଉଣୀ ଏବଂ ତାଙ୍କ କୋଳରେ ତାଙ୍କୁ ବସେଇକି ମାରିବାର ଲକ୍ଷ୍ୟ ରଖିଥିଲେ। ସେଥିରେ ସେ କୌଣସି ପ୍ରକାର ପ୍ରହ୍ଲାଦଙ୍କର କ୍ଷତି ହେଇନଥିଲା, କିନ୍ତୁ କ୍ଷତି ହେଇଥିଲା ହୋଲି। ହୋଲି ନିଜେ ନଷ୍ଟ ହୋଇଯାଇଥିଲେ, ସେଇ ଅଗ୍ନିରେ ଭସ୍ମ ହୋଇଯାଇଥିଲେ। ତ ଏଥିରୁ ଆମେ ବୁଝିବା ଯେ ଭଗବାନଙ୍କ ଶରଣାଗତିରେ ଯେ ଜୀବନକୁ ନିର୍ବହନ କରେ, ନିଶ୍ଚିତ ଭାବରେ ସେ ସଦା ସର୍ବଦା ତାଙ୍କୁ ସହାୟ ହେଇଥାନ୍ତି। ଏବଂ ସେଇ ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ଥିଲେ, ତାଙ୍କରି ଆଶୀର୍ବାଦ ଲାଗି ସେ ଅଗ୍ନି ଦାହରୁ ମୁକ୍ତ ହୋଇଥିଲେ ଏବଂ ହୋଲି ନଷ୍ଟ ହେଲେ। ଏଥିରୁ ଆମେ ବୁଝିବା ଯେ ମଣିଷ ଜୀବନରେ ଯେତେ ରାଗ, ହିଂସା ଓ ଅହଙ୍କାର, କ୍ରୋଧ ଥାଏ, ନିଶ୍ଚିତ ଭାବରେ ଭଗବାନଙ୍କ ଶରଣାଗତି ଏବଂ ଗୁରୁଙ୍କ ଶରଣାଗତିରେ ତାହା ନଷ୍ଟ ହୋଇଯାଏ। ତ ସେଇ ଦିନକୁ ଲକ୍ଷ୍ୟ ରଖିକି ହୋଲି ଦିବସକୁ ପାଳନ କରାଯାଇଛି। ତ ଆମେ ସମସ୍ତେ ସେଇ ହୋଲି ଦିବସକୁ ଆଜି ପତଞ୍ଜଳି ଯୋଗପୀଠ ହରିଦ୍ୱାର ତତ୍ତ୍ୱାବଧାନରେ କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ଠାରେ ଆଜି ଆମେ ବହୁତ ଆନନ୍ଦ ଉତ୍ସାହରେ ପାଳନ କରିଲୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।